ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs Bebarda ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏମିତି ଥଣ୍ଡା ହେଉଛି ଆମ ଦାରିଙ୍ଗବାଡ଼ିରେ, ଯେଉଁଥିପାଇଁ ଦିନ ଘଣ୍ଟେ ବେଳେ ବେବି ପିଉଛନ୍ତି ଚାହା। ତ ବେବିର ଚାହାରେ ଆମେ ବି ଟିକେ ଟିକେ ପିଇଦେବା, କାହିଁକିନା ମୁଁ କେବେ ଚାହା ପିଏନି, ଫିର୍ ବି ଟିକେ ପିଇଦେବି। ତ ଚାଲ ବେବି, କହିଦିଅ ହାଏ, କଥା ହେଇଯାଅ।
हाय गाइस, जय जगन्नाथ। इतना ही बोल, ଆଉ କିଛି କହିପାରିବି ନାହିଁ ମୁଁ।
କିଛି। तो फ्रेंड, चाय नाम पे बकवास है, जिसको एक घुट ପିଇଲା ପରେ। ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ ଆଉ ଏବେ ଟାଇମ୍ ହେଉଛି 4ଟା। ତ ଏବେ ଯାଇ ଆମେ ଦୁଇ ଜଣ କିଛି ବି ଖାଇନୁ, କାହିଁକିନା ଆଜି ମୋର କାମ ବହୁତ। ମୁଁ ବେବିଙ୍କୁ କହିଦେଇଥିଲି ବେବି ଖାଇଦିଅ, ବଟ୍ ଯେବେ ଯାଇ ମୁଁ ଖାଇବିନି ସେତେବେଳେ ଯାଇ ବେବି ଖାଉନାହାନ୍ତି। ତ ପୁରା ରାଗରେ ନାଲି ହେଇକି ଅଛନ୍ତି। ତ କିଛି କହିବାକୁ ଚାହୁଁଛ?
ଡାଲି ଡାଲି ପଡ଼ିବ।
କିଛି କହିବାକୁ ଚାହୁଁଛ ଏତେ ଲେଟ୍ ଯାଇ ଖାଇନି ବୋଲି?
I love you.
ତ ଭୋକ ବି ବହୁତ ଜୋରସେ ଲାଗୁଛି। ତ ଏବେ ଯାଇ ମୋର କାମ ଏତେ ବି ହେଇନି, ବହୁତ ପ୍ରେସର୍ ଅଛି ଆଜି କାମର, କାହିଁକି ନା କାଲି ସଣ୍ଡେ ଆଉ ଛୁଟି ଦେବେ ବୋଲି ଆମ ଅଫିସରେ ଆମକୁ କହିଛନ୍ତି। ଆଉ ଆମ ଅଫିସରେ ଛୁଟି ମିଳିବା ବହୁତ କଷ୍ଟକର କଥା। ସେଇଥିପାଇଁ ଆଜି ଜି ଜାନ୍ ଦେଇକି କାମ କରାହେଉଛି। ତ ଚାଲନ୍ତୁ, ଆମେ ପ୍ରଥମେ ଖାଇବୁ। ତ ଚଲୋ। ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗାଁରେ। ଆଉ ଗାଁରେ ଆସିକି ଦେଖିବାକୁ ମିଳିଛି ଆଜି ରଥ ବାହୁଡ଼ା। ତ ଆମ ଗାଁକୁ ଆସିଥିବା ରଥ ବାହୁଡ଼ିକି ଯାଉଛି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣ ସମସ୍ତଙ୍କୁ। ସେପଟେ ବହୁତ ଭିଡ଼ ଅଛନ୍ତି। ଆଉ ତ ସେପଟେ ଦୂରରେ ରଥ ଅଛି, ଯେଉଁଟାକି ଟିକେ ଟିକେ ହାଲକା ହାଲକା ସା ଦେଖାଯାଉଛି। ତ ଆମେ ଭାବୁଥିଲୁ କି ଆମେ ଦେଖିବାକୁ ପାଇବୁ କି ନ ପାଇବୁ, କାହିଁକି ନା ଆଜି ଦିନ ଯାକ ମୁଁ ଗାଁକୁ ଆସିନଥିଲି, ସେଇଥିପାଇଁ। ତ ଭିଡ଼ ବି ବହୁତ ଜୋରସେ ଅଛନ୍ତି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣ ସମସ୍ତଙ୍କୁ କି ରଥଯାତ୍ରା ତ ଦେଖାଇ ଦେଇଥିଲି, ରଥ ଫେରିକି ଯିବାଟା ବି ମୁଁ ଦେଖାଇ ଦେଉଛି। ଚାଲ। ବହୁତ ଗହଳି ଅଛି। ବର୍ତ୍ତମାନ ଆମେ ରିଲ୍ସ ବନେଇବା ପାଇଁ ଝଗଡ଼ା ଚାଲିଛି ଆମର, କାହିଁକିନା ସନ୍ଧ୍ୟା ହେଲାଣି, ଆଜି ଆମେ ଗୋଟେ ବି ରିଲ୍ସ ବନେଇନୁ, ସେଇଥିପାଇଁ ଝଗଡ଼ା ଚାଲିଛି। କାହିଁକିନା ମୋର ବେବି ଖାଲି ନିଜ ଇଚ୍ଛା କରିବ।
ହଁ, କରିବି, ନିହାତି କରିବି।
ନିହାତି କରିବି, କ'ଣ କରିବ?
କରିବି ଦେଖାକୁ।
ବେବିଙ୍କୁ ରିଲ୍ସ ବନେଇବା ବୋଲି କହିଲେ ଝଗଡ଼ା କରୁଛନ୍ତି। ସେ ଇଭିନିଂ ଟାଇମ୍ରେ ଆମ ଗାଁରେ ଆଜି କେହି ବି ନାହାନ୍ତି, କାହିଁକିନା ଆଜି ରଥ ବାହୁଡ଼ା ଯାତ୍ରା। ଆମ ଗାଁକୁ ଆସିଥିଲେ ରଥରେ ମହାପ୍ରଭୁ ଜଗନ୍ନାଥ। ତ ତାଙ୍କୁ ନେଇକି ପୁଣି ଥରେ ତାଙ୍କ ମନ୍ଦିର ଟିକେ ଛାଡ଼ିବା ପାଇଁ ଆମ ଗାଁ, ପାଖ ଗାଁ, ଆଖ ଗାଁ, ସବୁ ଗାଁଟି ଲୋକ ଯାଇଛନ୍ତି ଆମ ଗାଁରୁ ରଥକୁ ନେଇକି। ତ ସେଇଥିପାଇଁ ଆଜି ଆମ ଗାଁଟା ପୁରା ଖାଲି ଖାଲି, ପୁରା ସୁନସାନ ଲାଗୁଛି। ବେବି, କୁହ, କ'ଣ ଟିକେ କୁହ ଗାଇଜ୍ ମାନଙ୍କୁ।
କିଛି ନାହିଁ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି ବି କହୁଛ, ସେଇଟା ବି ଆଉ ଏତେ ଷ୍ଟାଇଲରେ କହୁଛ। ତ ଚାଲନ୍ତୁ, ଆମେ ଟିକେ ରିଲ୍ସ ବନେଇବୁ। ଚାଲ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ବାହାରେ ବହୁତ ଜୋର କି ବର୍ଷା ବି ହେଉଛି, ସେଇଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆଉ ବର୍ଷା ହେଲେ ତ ଜାଣିଛନ୍ତି, ଆମ ଦାରିଙ୍ଗବାଡ଼ିରେ ସବୁବେଳେ କରେଣ୍ଟ ଯିବା ଆସିବା ହୁଏ। ତ ଚାଲନ୍ତୁ। ହଁ, ଆଜି ସକାଳୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିନଥିଲି, ହାପି ବାହୁଡ଼ା ଯାତ୍ରା। ଏବେ ନାଇଟ୍ରେ କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.